ଅଫ୍ ଇଣ୍ଡିଆ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଘର ଭଡ଼ା ନେଇ ବ୍ୟାଙ୍କ ଚଲାଉଥିବା Bank of India Bhubaneswar branch ଆଇନକୁ କରୁଛି ଫୁ। ବ୍ୟାଙ୍କର ଘର ଭଡ଼ା ଟଙ୍କା ଯାଉଛି ଭୂତ ଆକାଉଣ୍ଟକୁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ରେଣ୍ଟ ଏଗ୍ରିମେଣ୍ଟର ଅବଧି ଥିଲା 2002ରୁ 2017। ଇତିମଧ୍ୟରେ ଘର ମାଲିକଙ୍କ ବିୟୋଗ ହେଲା 2011ରେ। ନୋଟାରୀ will ଅନୁସାରେ 2011ରୁ ଅଦ୍ୟାବଧି ବ୍ୟାଙ୍କ ସେଇ ଘରେ ଭଡ଼ାରେ ଚାଲି ଆସୁଛି। ତାହା ପୁଣି ମୃତକଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଘର ଭଡ଼ା ଟଙ୍କା ପଠାଉଛି। ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ବ୍ୟାଙ୍କ ଜଣେ ମୃତ ବ୍ୟକ୍ତିର ଆକାଉଣ୍ଟକୁ ଆକ୍ଟିଭ ରଖିଛି? ମୃତ କଲ୍ୟାଣୀ ଦାସଙ୍କ ଉତ୍ତରାଧିକାରୀ ଚାରି ପୁଅ ତିନି ଝିଅ ଥିବା ସତ୍ତ୍ୱେ ଜାଣି ସୁଦ୍ଧା ବ୍ୟାଙ୍କ କାହିଁକି ଝିଅମାନଙ୍କୁ ସେମାନଙ୍କ ଭାଗିଦାରରୁ ବଞ୍ଚିତ କରୁଛି?
ଏଇ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖୁଛନ୍ତି ଆପଣ, ସେଇ ପ୍ରିମିସେସଟା ହେଉଛି ମୋ ଗ୍ରାଣ୍ଡ ମଦରଙ୍କର। ଗ୍ରାଣ୍ଡ ମଦରଙ୍କର ଡେଥ୍ ହେଇଗଲା ପରେ ସେମାନେ ଭଡ଼ା ପଇସା ଯେଉଁଗୁଡ଼ାକ ଚାରି ମାମୁଁମାନଙ୍କୁ ଦେଉଛନ୍ତି ଆଣ୍ଡ ଦୁଇ ମାଉସୀ ମୋ ମାଆଙ୍କୁ ସେଇଟା ପ୍ରୋଭାଇଡ଼ କରୁନାହାନ୍ତି। ଆଜିକି ଦୀର୍ଘ 14 ବର୍ଷ କାଳ ହେଲାଣି। ତ ସେମାନଙ୍କୁ ଯେତେବେଳେ ବାରମ୍ବାର ମୁଁ ଆସିକି ପଚାରିଛି କି ଆପଣମାନେ ପଇସା କାହିଁକି ଦେଉନାହାନ୍ତି, କ'ଣ ପ୍ରୋବ୍ଲେମ୍ ହେଉଛି, ସେମାନେ ଆମ କଥା କେବେ ଶୁଣି ନଥିଲେ। ତ ଦୀର୍ଘ 14 ବର୍ଷ ପେସେନ୍ସ ରଖି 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 ଯେବେ ମୋର ମାଆର କ୍ୟାନ୍ସର ବାହାରିଲା ଗଲା ବର୍ଷ, ମାନେ କହିପାରନ୍ତି ଦେଢ଼ ବର୍ଷ ଉପରକୁ ହେଇଗଲାଣି, ଯେତେବେଳେ ମୁଁ ଜାଣିଲି ମୋ ମାଆଙ୍କର କ୍ୟାନ୍ସର ଫାଇଣ୍ଡ ଆଉଟ୍ ହେଲା, ତାପରେ ମୋର ଯାହା ଟ୍ରିଟମେଣ୍ଟ କରିବା କଥା କରିସାରିକି ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପ୍ରଥମେ ତ ମୋ ମାମୁଁକୁ ଆପ୍ରୋଚ୍ କଲି। ଦୁଇ ମାମୁଁ ଏକ୍ସପାୟାର କରିଗଲେଣି ଆଉ ସେମାନଙ୍କର ଲିଗାଲ ହେୟାର ପାଇବା ଷ୍ଟାର୍ଟ କରିଗଲେଣି ପଇସା। ତ ମୁଁ ମୋ ମାମୁଁଙ୍କୁ ଆପ୍ରୋଚ୍ କଲି କି ଟିକେ ପଇସା କାଢ଼ିଦେଲେ ମୁଁ ମାଆଙ୍କର ଟ୍ରିଟମେଣ୍ଟ କରିବି। ତ ସେମାନେ ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ବି ମାମୁଁ ଶୁଣିଲେ ନାହିଁ। ଆଜି ଆସେ, କାଲି ଆସେ, ହଁ ଏଇ ଓକିଲଙ୍କର କରିଲିଣି ପେପରଟା ରେଡ଼ି, ଏଗୁଡ଼ା ସବୁ କହିଲେ। ଦେନ୍ ଧୀରେ ଧୀରେ ମୁଁ ଯେତେବେଳେ ଦେଖିଲି ସେପଟରୁ କୌଣସି ପ୍ରକାର ମୋତେ ସାହାଯ୍ୟ କି ହେଲ୍ପ ଯେହେତୁ ମିଳିଲାନି, ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପ୍ରୋଚ୍ କଲି କି ଆପଣ ଯେଉଁ ପଇସାଟା ରଖିଛନ୍ତି ମାଆର ସେୟାରଟା ଆପଣ ଦିଅନ୍ତୁ, ତାକି ମୁଁ ମୋ ମାଆର ଟ୍ରିଟମେଣ୍ଟ କରିବି। କିନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଠି ବି ଶୁଣିଲାନି। ବାରମ୍ବାର ଯେଉଁ ଲିଗାଲ୍ ଟର୍ମସ୍ ଗୁଡ଼ାକ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋତେ ଦେଲା, ମୁଁ ତା'ର ଖଣ୍ଡନ କଲି, କାରଣ ମୋ ପାଖରେ ସବୁ ଲିଗାଲ୍ ଡକ୍ୟୁମେଣ୍ଟସ୍ ଅଛି, ଯେଉଁଥିରେ କି ବ୍ୟାଙ୍କ ଅଫ୍ ଇଣ୍ଡିଆର କୌଣସି ପ୍ରକାର ଆମର ଯେଉଁ ଭାଇ ଭାଇ ଭଉଣୀଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଅଛି, ତା ଦେହରେ ବ୍ୟାଙ୍କ ଅଫ୍ ଇଣ୍ଡିଆର କୌଣସି ପ୍ରକାର ଇନଭଲଭମେଣ୍ଟ ହିଁ ନାହିଁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ସିମ୍ପଲ୍ରେ ଆଇଦର ଦେବ ପଇସା ସମସ୍ତଙ୍କୁ ଦେବ, ନହେଲେ କାହାକୁ ବି ଦେବା କଥା ନୁହେଁ। କିନ୍ତୁ ସିଏ ମନକୁ ମନ ଡିସାଇଡ଼୍ କରିକି ଚାରି ଜଣଙ୍କୁ ଦେଉଛି ଆଣ୍ଡ ତିନି ଜଣଙ୍କୁ ଦେଉନି। ଲିଗାଲି ତ ମୁଁ ତ କୋର୍ଟର ଆଶ୍ରୟ ନେଇଛି। ତାପରେ ମୁଁ ତାଙ୍କର ଯେଉଁ ଫର୍ମାଲିଟିଜ୍ ଗୁଡ଼ାକ କହିଥିଲେ, ପ୍ରଥମେ ମୁଁ ଆପ୍ଲିକେସନ୍ ଲେଖିକି ତାଙ୍କୁ ଦେଇଥିଲି। ଏଇଟା ମୁଁ କହୁଛି ଗଲା ବର୍ଷ କଥା। ମୁଁ ଆପ୍ଲିକେସନ୍ ଲେଖିକି ଦେଇଥିଲି। ଆପ୍ଲିକେସନ୍ ଲେଖିକି ଦେଲା ପରେ ମୁଁ ତାଙ୍କର ଯାହା ବି ମୋତେ କହିଥିଲେ କୋର୍ଟର ପେପର୍ ଦେବା ପାଇଁ, ତାଙ୍କର ଲିଗାଲ୍ ଟିମ୍ ଆସିକି ଯାହା ବି ପେପର୍ ଡକ୍ୟୁମେଣ୍ଟ ଯାହା ମାଗିଥିଲେ, ମୁଁ ସବୁ ଜିନିଷ ପ୍ରୋଭାଇଡ଼ କଲା ପରେ, ZM ଅଫିସରେ ବି କଥା ହେବା ପରେ ଏଣ୍ଡରେ ସେମାନେ ମୋତେ ଲେଖିକି ଦେଇଥିଲେ କି ଆମେ ଆପଣଙ୍କ ପଇସାଟା ରିଲିଜ୍ କରିଦେବୁ, ଯେହେତୁ ଆପଣଙ୍କର ମାଆଙ୍କର ଦେହଟା ଖରାପ ଅଛି, ଆପଣଙ୍କର ଏକାର ନୁହେଁ, ଆମେ ସବୁ ଦୁଇ ମାଉସୀଙ୍କର ବି ପଇସାଟା ରିଲିଜ୍ କରିଦେବୁ। କିନ୍ତୁ ଯେଉଁଦିନ ସେମାନେ ରିଲିଜ୍ କରିବା କଥା ଆଉ ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖିକି, ଫିର୍ ବି ଆମେ ଆଗ୍ରି କଲୁ, ଠିକ୍ ଅଛି ଚલો, ଆପଣ ଯଦି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖୁଛନ୍ତି, ଯେହେତୁ କୋର୍ଟରେ ଆମର କେସ୍ ଚାଲିଛି, ତ ସେଇ ପଏଣ୍ଟରେ ଆମେ ବୁଝିକି ବି ଆମେ ସେଇଟା ହଁ ବି ମାରିଥିଲୁ। କିନ୍ତୁ ଯେଉଁଦିନ ପେମେଣ୍ଟ ରିଲିଜ୍ କରିବା କଥା, ସେଦିନ ବ୍ୟାଙ୍କ ମୋତେ ଆସିବା ପାଇଁ ମନା କରିଦେଲେ। ତାଙ୍କର କିଛି ଗୋଟେ ଇସ୍ୟୁ, ମାନେ ଜଣେ ଯିଏ ଚିଫ୍ ମ୍ୟାନେଜର୍ ଥିଲେ, ତାଙ୍କର କିଏ ଜଣେ ରିଲେଟିଭ୍ଙ୍କର ଡେଥ୍ ହେଇଯାଇଥିଲା। ମୁଁ ଯେତେବେଳେ ତା ପରଦିନ ଆସୁଛି, ପୁଣି ଥରେ ସେମାନେ କହିଲେ ନାଇଁ। ମୁଁ କହିଲି କ'ଣ ହେଲା ଆଜ୍ଞା, ଆଜି ତ ଆପଣ ପେମେଣ୍ଟ ରିଲିଜ୍ କରିବା କଥା। ନାଇଁ ନାଇଁ, ଆମର ମିଟିଂ ଚାଲିଛି, ମିଟିଂ ଚାଲିଛି, ମିଟିଂ ଚାଲିଛି ବୋଲି କହିକି ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି। ତାପରେ ସେମାନେ ଫାଇନାଲି କହିଲେ କି ନାଇଁ, ଆମେ ପେମେଣ୍ଟ ଦେଇପାରିବୁନି, ଆମର ଯାହା ଚାଲିଛି, ଯେଉଁ ଫର୍ମାଟ୍ ଚାଲିଛି, ଆମେ ଚାରି ଭାଇଙ୍କୁ ଦେବୁ, ତିନି ଜଣଙ୍କୁ ଦେବୁନି। ପୁଣି ଯେଉଁଠୁ ସ୍କ୍ରାଚରୁ ଚାଲିଥିଲା, ପୁଣି ସେ ମୂଳରୁ ସେଇଠି ଆସିକି ରହିଲା।